ଜୀବନ। ଯାତ୍ରା ମଞ୍ଚରେ ଅଭିନୟ କରିବା ପୂର୍ବରୁ ଚାଲିଗଲା ଯାତ୍ରା କଳାକାରଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ। ଧର୍ମଶାଳା ବ୍ଲକ ପାଇକରାପୁରଠାରେ ଯାତ୍ରା ଦରବାର ପକ୍ଷରୁ ନାଟକ ମଞ୍ଚସ୍ଥ କରାଯାଇଥିଲା। ହେଲେ ନାଟକ ଆରମ୍ଭ କରିବା ପୂର୍ବରୁ ଯାତ୍ରା କଳାକାର ଜୟନ୍ତ ମହାପାତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜୟନ୍ତଙ୍କ ଅଭିନୟ ବେଶ୍ ଉଚ୍ଚକୋଟୀର ଥିଲା। ଜୟନ୍ତଙ୍କ ଅକାଳ ବିୟୋଗରେ ଯାତ୍ରା ଜଗତ ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାତ୍ରା କଳାକାର ଜୟନ୍ତ ମହାପାତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି।
ତୁ ସେ ଶ୍ରାବଣର ଧରା ହେଇ ଆମକୁ ଆଉ ଦୁଃଖ ଦେଇନା, କଷ୍ଟ ଦେଇନା ଆମକୁ। ତୁ ଫେରିଆ ସଖା, ଆମ ପାଖକୁ ଫେରିଆ। ଆଉ ତୁ ଯଦି ନ ଫେରିବୁ ନା, ତାହେଲେ ଏଠି ସମସ୍ତେ କହିବେ, ଶ୍ରାବଣ ଦେଇଗଲା ଦୁଃଖ ଛଅ ଗୁଣ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।